କେନ୍ଦ୍ର ଓ ଆରବିଆଇ ବିବାଦରେ ବାହାରିଛି ସମାଧାନର ବାଟ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ବୋର୍ଡ ବୈଠକରେ ସମାଧାନର ବାଟ ବାହାରିଥିବା କୁହାଯାଉଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲ ଏବଂ ଚାରିଜଣ ଡେପୁଟି ଗଭର୍ଣ୍ଣରଙ୍କ ସହିତ ଅର୍ଥ ମନ୍ତ୍ରାଳୟର ପ୍ରତିନିଧି ଏଥିରେ ଯୋଗ ଦେଇଥିବା ବେଳେ 9 ଘଣ୍ଟା ଧରି ବୈଠକ ଚାଲିଥିଲା। ବୈଠକରେ ରିଜର୍ଭ ବ୍ୟାଙ୍କ ନିକଟରେ ଥିବା ସଂରକ୍ଷିତ ପାଣ୍ଠିରେ କେତେ ପରିମାଣର ପାଣ୍ଠି ରହିବ, ସେଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନର ନିଷ୍ପତ୍ତି ନିଆଯାଇଛି। ବୈଠକରେ କ୍ଷୁଦ୍ର ବ୍ୟବସାୟୀଙ୍କୁ 25 କୋଟି ଟଙ୍କାର ଋଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆରବିଆଇ ନିକଟରେ ଥିବା 9,69,000 କୋଟି ଟଙ୍କାରୁ 3 ଲକ୍ଷ କୋଟି ଟଙ୍କା ଦେବା ପାଇଁ ସରକାର ଚାପ ପକାଉଛନ୍ତି, କିନ୍ତୁ ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଆପତ୍ତି ଉଠାଇଛି। ତେବେ ସମ୍ଭାବ୍ୟ ଜରୁରୀକାଳୀନ ସ୍ଥିତି ପାଇଁ ଟଙ୍କା ଗଚ୍ଛିତ କରି ରଖାଯିବା ଦରକାର ବୋଲି ଆରବିଆଇ କହିଛି। ସଂରକ୍ଷିତ ପାଣ୍ଠି ପାଇଁ ବିଶେଷଜ୍ଞ କମିଟି ଗଠନର ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। କିଛିଦିନ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ କେନ୍ଦ୍ର ବିରୋଧରେ ସ୍ୱାୟତ୍ତତା ହ୍ରାସର ଅଭିଯୋଗ ଆଣିବା ପରେ ମୁହାଁମୁହିଁ ହୋଇଥିଲେ କେନ୍ଦ୍ର ଏବଂ ଆରବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି। ଯେଉଁ ବିବାଦ ଥିଲା, ସେ ବିବାଦର ଆପାତ ସମାଧାନ ହେଇଛି, କିନ୍ତୁ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ, ଆପାତକାଳୀନ ପରିସ୍ଥିତି ପାଇଁ ଟଙ୍କା ଗଚ୍ଛିତ କରି ରଖାଯିବାର ଆବଶ୍ୟକତା ରହିଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଆରବିଆଇ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆମର ଦେଶର ଇକୋନୋମିକୁ ଆମେ ଯଦି ଷ୍ଟଡି କରିବା, ବେଳେ ବେଳେ କେତେବେଳେ ବି କିଛି ଜରୁରୀକାଳୀନ ପରିସ୍ଥିତି ବି ଉପୁଜିପାରେ। ଏମିତି ଜରୁରୀକାଳୀନ ପରିସ୍ଥିତି ଆମେ ସେଭଳି ନେଇପାରିବାନି। ଯେତେବେଳେ ଗଭର୍ଣ୍ଣମେଣ୍ଟର କେତେବେଳେ କିଛି ରିକ୍ୱାରମେଣ୍ଟ ଅଛି ବା ଆପଣଙ୍କର ଇକୋନୋମି କିଛି ଯଦି ରଙ୍ଗ ୱେରେ ଯାଉଛି, ସେତେବେଳେ କିଛି ଇନଫ୍ୟୁଜ କରିବାର ଅଛି ବ୍ୟାଙ୍କିଙ୍ଗ ସିଷ୍ଟମକୁ ବା ଏସବୁକୁ ନେଇକି ନିଶ୍ଚୟ ସେଥିରେ କିଛି ରହିବ ବୋଲି ଆମେ ଆଶା କରିପାରିବା। ତେଣୁ ଗଭର୍ଣ୍ଣମେଣ୍ଟ ହଉ ବା ଆରବିଆଇ ହଉ, ବଟ୍ ସେ ଯୋଉ ଆମର ଇକୋନୋମିକୁ ଆଗକୁ ନେବା ପାଇଁ ହେଲେ, ଇଣ୍ଡିଆର ଇକୋନୋମିକୁ ଯଦି ଆମେ ଟପକୁ ନେବା ପାଇଁ ଚାହିଁବା, ତେଣୁ ନିଶ୍ଚୟ ବହୁତ ବଡ ବଡ ରିଫର୍ମ ବି ଆଣିବା ନିହାତି ଦରକାର। ଆଉ ତା ସହିତ କାଲିର ଯୋଉ ଡିସ୍କସନରେ ଆପଣ ଆଗରୁ ବି ଦେଖିଥିବେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ ଯୋଉ ପ୍ରପୋଜାଲ ଅଛି, ଯୋଉ ଏନବିଏଫସି ସେକ୍ଟର ହଉ, ଏମଏସଏମଇ ସେକ୍ଟର ହଉ ବା ୱିକ୍ ବ୍ୟାଙ୍କ ହଉ, ସେସବୁକୁ ଯେମିତି ଠିକ ୱେରେ ପରିଚାଳନା କରାଯାଇ ପାରିବ, ସେସବୁକୁ ନେଇକି ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ ପ୍ରପୋଜାଲ ଦେଇଛି ସେଗୁଡା କିଛି ଖରାପ ନୁହେଁ ଏବଂ ସେଟା ରାଇଟ୍ ମାନେ ପ୍ରପୋଜାଲ ବୋଲି ମୁଁ ତାକୁ ଧରି ନେବି। କାରଣ ଆଇଏଲଏଫଏସ୍ ର ଯୋଉ ଡିଫଲ୍ଟ ହେଲା ପରେ ଗଭର୍ଣ୍ଣମେଣ୍ଟର ଯୋଉ ବର୍ତ୍ତମାନ ଲୋକମାନଙ୍କର ଯୋଉ ଆସ୍ଥା ତୁଟି ଯାଉଥିଲା ଯେ ଏନବିଏଫସି ସେକ୍ଟରରେ ପଇସା ଲଗେଇଲେ ଆମର କେତେବେଳେ କିଛି ପଇସା ବି ଡୁବି ଯାଇପାରେ, ସେସବୁକୁ ନେଇକି ଏ ଯଦି ଆମେ ତା ପାଇଁ ଯଦି ପ୍ରପର ରୁଲ୍ସ ଆଣ୍ଡ ରେଗୁଲେସନ ଯଦି ଫଲୋ କରାଯାଏ ଆଉ ଲେଣ୍ଡିଂ ବେଳକୁ, କାରଣ ଏଠି ଯେ ପବ୍ଲିକ ମନି, ସେ ଲେଣ୍ଡିଂ ବେଳକୁ ଯଦି ସେଇ ପ୍ରପରଲି ଯଦି ରୁଲ୍ସ ବା ଯେତେବେଳେ ଲେଣ୍ଡିଂ ବରୋଇଂରେ ଯଦି ସେତିକି ଦିଆଯାଏ, ଦେନ୍ ଆମର ଇକୋନୋମିକୁ ସୁଦୃଢ କରାଯାଇପାରିବ ବୋଲି ଆମେ ଆଶା କରିପାରିବା। କାରଣ ପୂର୍ବରୁ ଆମ ପାଖରେ ବି ନଜର ଅଛି, ଲେହମାନ ବ୍ରଦର ଏତେ ବଡ ବ୍ୟାଙ୍କିଂ ସିଷ୍ଟମରେ ସିଏ ବି ଭୁଷୁଡି ପଡିଥିଲା। ତେଣୁ ଏସବୁକୁ ନେଇକି ବର୍ତ୍ତମାନ ଆଇଏଲଏଫଏସ୍ ହଉ କି ଆପଣ ଯେତେ ୱିକ୍ ବ୍ୟାଙ୍କ ଅଛନ୍ତି, ସେମାନଙ୍କର ଲୋନ ଯେତେ ପ୍ରୋବ୍ଲେମ ଅଛି, ଲୋନ ଯେତେ ଏନପିଏ ବି ଏତେ ଅଧିକା ଅଛି, ସେସବୁକୁ ମ୍ୟାନେଜ କରିବା ପାଇଁ ଆରବିଆଇ ହଉ ବା ଗଭର୍ଣ୍ଣମେଣ୍ଟ ହଉ ଆଗକୁ ବଢିବା ଦରକାର।
ନାଇଁ, ଆପଣଙ୍କର ମତ କି ବ୍ୟକ୍ତିଗତ ମତ ରହିବ କି ଯେ 10,000 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସମୟରେ ଅଛି, 10 ଲକ୍ଷ ହଜାର କୋଟି ଟଙ୍କା ଯେଉଁ ଆରବିଆଇ ପାଖରେ ଅଛି, ସେତିକି ଟଙ୍କା ଅନ୍ତତଃ ଦେଶର ଭବିଷ୍ୟତ ପାଇଁ ଗଚ୍ଛିତ ରହିବା ଦରକାର ଆରବିଆଇ ପାଖରେ ଏବଂ କେନ୍ଦ୍ର ସରକାର ସେଥିରୁ ଯେଉଁ କିଛି ଟଙ୍କା ଦାବି କରୁଛନ୍ତି, ତାକୁ ଦେବା ପାଇଁ ହକଦାର, ପାଇବା ପାଇଁ ହକଦାର ନୁହନ୍ତି କେନ୍ଦ୍ର ସରକାର?
ନାଇଁ, ମୁଁ ଏ ସମୟରେ ଆରବିଆଇ ପାଖରେ ଯେହେତୁ ଆପଣ ଯଦି ଦେଖିବେ, ସରକାର ଆସିବେ, ସରକାର ଯିବେ, ସେ ଯେକୌଣସି ସରକାର ହଉନା କାହିଁକି, ବର୍ତ୍ତମାନ ଆରବିଆଇ ପାଖରେ ସେତିକି ପଇସା ଗଚ୍ଛିତ ରହିବା ଦରକାର। ଯଦି ଆରବିଆଇ ପାଖରେ ସେତିକି ପଇସା ନ ରହିବ, ଦେନ୍ ଗୋଟେ ନର୍ମାଲ ବ୍ୟାଙ୍କିଂ ସିଷ୍ଟମ ଭଳି ହେଇଯିବ, ବ୍ୟାଙ୍କିଂ ସିଷ୍ଟମ ଭଳି ହେଇଯିବ। ତ ସେଥିପାଇଁ ଆମେ ଯଦି ଦେଖିବା, ଆରବିଆଇ ପାଖରେ ସେତିକି ପଇସା ରହିବା ଦରକାର। ତେଣୁ ଏଇ ଟାଇମରେ ଯଦି ଗଭର୍ଣ୍ଣମେଣ୍ଟ କହିବେ ଯେ ଆମର କିଛି କ୍ରାଇସିସ୍ ଅଛି, ଯେ ଆମକୁ ପଇସା ଦେବା ଦରକାର, ସେସବୁ ବିଷୟରେ ମୁଁ ଏଥିରେ ଏକମତ। ଏଠି ମୋ ବ୍ୟକ୍ତିଗତ ମତ, ମୁଁ ସେଥିରେ କହିବିନି ଯେ ଏଥିରେ ଏକମତ ହବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ।